ଆରମ୍ଭ। କାଲି ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଅଧିକାଂଶ ବୁଥ୍‌ରେ ଇଭିଏମ ସହ ପୋଲିଂପାର୍ଟି ପହଞ୍ଚିଛନ୍ତି। ଯେଉଁ ଅଞ୍ଚଳରେ ଏଯାଏଁ ପୁଲିଂ ପାର୍ଟି ପହଞ୍ଚି ନାହାନ୍ତି, ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଭଳି ୪ଟି ଲୋକସଭା ଏବଂ ଏହା ଅନ୍ତର୍ଗତ ୨୮ ବିଧାନସଭା ଆସନରେ ମତଦାନ ହେବ। ମତଦାନ ପାଇଁ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲାର ମୋଟ ୫ଟି ବିଧାନସଭା ଆସନରେ ୧୧୪୧ ବୁଥ୍ କରାଯାଇଛି। ଏହି ସବୁ ବୁଥ୍‌ରେ ୭୬୩୦ ଜଣ ପୋଲିଂ ଅଧିକାରୀ ନିୟୋଜିତ ହେବେ। ରାୟଗଡ଼ା ଜିଲ୍ଲାର ୩ ନିର୍ବାଚନ ମଣ୍ଡଳୀର ମୋଟ ୯୫୮ଟି ବୁଥ୍ କରାଯାଇଛି। ପ୍ରତି ବୁଥ୍‌ରେ ୬ ଜଣ ହିସାବରେ ୫୭୪୮ ଜଣ କର୍ମଚାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ମତଦାନ ପାଇଁ ୫୪୦ଟି ମତଦାନ କେନ୍ଦ୍ର ଭିତରୁ ୧୨୬ଟି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି ଏବଂ ଡିଭିଏଫ୍ ଯବାନମାନେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ପୁରା ଜୋରଦାର କରିଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ୯ଟି ବୁଥକୁ ଏକାଠି କରାଯାଇଛି। ସେହିପରି ନୂଆପଡ଼ା ଜିଲ୍ଲାରେ ନିର୍ବାଚନ ସୁରୁଖୁରୁରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ମାଓ ଅଧ୍ୟୁଷିତ ଅଞ୍ଚଳର ୬୮ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ୧୦ଟି ମଡେଲ ବୁଥ୍ କରାଯାଇଛି। ତେବେ ୩୫ଟି ସମ୍ବେଦନଶୀଳ ବୁଥ୍‌ରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଆଜି 8ଟା ଜିଲ୍ଲାରୁ ଆମର ଚୁନାव ଦଳ ତାଙ୍କର ବିଭିନ୍ନ ପୋଲିଂ ଷ୍ଟେସନକୁ ପଲାୟନ କରିଛନ୍ତି। ବହୁତ ଜାଗାରେ ପୋଲିଂପାର୍ଟି ତାଙ୍କର ପୋଲିଂ ଷ୍ଟେସନକୁ ପହଞ୍ଚି ସାରିଲେଣି।
କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଇଛି। ଅଧିକାଂଶ ବୁଥ୍‌ରେ ଇଭିଏମ ସହ ପୋଲିଂପାର୍ଟି ପହଞ୍ଚୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜୟପୁରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ଏବଂ ବ୍ରହ୍ମପୁରରେ ଯେହେତୁ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲିଠାରୁ ମତଦାନ କରାଯିବ, ସେଠି କିଭଳି ରହିଛି ଦୃଶ୍ୟ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପ୍ରଥମେ ଆପଣଙ୍କଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ନିର୍ବାଚନ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଲୋଚନା କରାଯିବ ବା ମତଦାନ କରାଯିବ, ଏଭଳି କ୍ଷେତ୍ରରେ ମାହୋଲ କିଭଳି ଦେଖୁଛନ୍ତି ଏବଂ ପୁଲିଂ ପାର୍ଟି ପହଞ୍ଚି ସାରିଲେଣି କି?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ କିଭଳି ଭାବେ ଯେହେତୁ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ 13ଟା 7ଟା ବିଧାନସଭା ନିର୍ବାଚନ ସହିତ ଗୋଟିଏ ଲୋକସଭା ନିର୍ବାଚନ ହେଉଛି। ସିଧାସଳଖ ଆମେ କଥା ହେବା, ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁକରି କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବେ ପ୍ରସ୍ତୁତ ଚାଲିଛି? ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ସାର୍, ଯେହେତୁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କ'ଣ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
Tomorrow in Ganjam, polling for 20 Berhampur PC and 5 AC will be going on. ସେ ହିସାବରେ ପୁରା ବ୍ୟବସ୍ଥା ହେଇଯାଇଛି। ଆମର ଟୋଟାଲ ଯେଉଁ ବୁଥ୍ ଅଛି ଫର୍ଷ୍ଟ ଫେଜ୍ ପାଇଁ 1107 17, 1117 ବୁଥ୍ ପାଇଁ ପ୍ଲାନିଂ ହେଇଯାଇଛି। 1117 ଟିମ୍ କାଲି ଇଭିନିଂ ସୁଦ୍ଧା ଆମର ପୋଲିଂ ବୁଥ୍ରେ ଯାଇଛନ୍ତି, ସେଟଲ୍ ହେଇଛନ୍ତି। ସବୁ ପୋଲିଂ ବୁଥ୍ରେ ପୋଲିଂ ଟିମ୍ର ବ୍ୟବସ୍ଥା ଏବଂ ପ୍ରପର୍ ବୁଥ୍ ଆରେଞ୍ଜମେଣ୍ଟ ବି ବ୍ୟବସ୍ଥା ହେଇଯାଇଛି। ସେ ବୁଥ୍ରେ PWD voters ପାଇଁ ହ୍ୱିଲ୍ ଚେୟାର ଭଲଣ୍ଟିୟର ବି ଆଇଡେଣ୍ଟିଫାଏ ହେଇଯାଇଛି। ଆଜି ସବୁ ଟିମ୍ ସେଟଲ୍ ହେବ କି ଯେହେତୁ as per ECI guideline polling ପୂର୍ବରୁ ଗୋଟେ ଦିନ ପୋଲିଂ ଟିମ୍ର ସେଠି ଉପସ୍ଥିତି ଅନିବାର୍ଯ୍ୟ ଅଛି। ସେ ହିସାବରେ ସବୁ ଟିମ୍ ବୁଥ୍ରେ ଅଛନ୍ତି। ଆକର୍ଡିଂଲି ସେକ୍ଟର ଅଫିସର ବି ଯେଉଁ ଅଛନ୍ତି, they are in regular touch with teams. Accordingly ଯେଉଁଠି ଟିକେ ଗ୍ରୁପ ଗୋଷ୍ଠୀ ଅଛନ୍ତି, ଯେଉଁ ଯେଉଁ ଗାଁରେ ଏମିତି ଆଇଡେଣ୍ଟିଫାଇ କରିକି ସେ ଏରିଆରେ ପୋଲିସ ତରଫରୁ ଲ ଅର୍ଡ଼ର ଇନସ୍ୟୋର କରିବା ପାଇଁ ପୁଖ୍ତା ବନ୍ଦୋବସ୍ତ ହେଇଯାଇଛି। ଆକର୍ଡିଂଲି ମାଇକ୍ରୋ ଅବଜର୍ଭର ନିଯୁକ୍ତି, ତା ସହିତ CCTV, web casting ହେଉଛି, ଭିଡ଼ିଓଗ୍ରାଫି ଏବଂ ଷ୍ଟିଲ୍ ଫଟୋଗ୍ରାଫି, ଏସବୁ ବ୍ୟବସ୍ଥା ଆମ ତରଫରୁ ଦିଆଯାଇଛି। ପୁଲିସର ମୋବାଇଲ ଟିମ୍ ଅଛି, ତା ସହିତ CAPFର ରାପିଡ଼ ଆକ୍ସନ୍ ଫୋର୍ସ, ତୁରନ୍ତ जो ରିସ୍ପନ୍ସ ଫୋର୍ସ, ସେ ବି ଅଛନ୍ତି। ତ ଏ ଭଳିଆ ସବୁ ସିଚୁଏସନ୍ ଦେଖିକେ ବ୍ୟବସ୍ଥା କରାଯାଇଛି। ତ we are ready to conduct free and fair election for first phase in Ganjam.
Thank you, thank you. ଇଏ ଥିଲେ ଗଞ୍ଜାମ ଜିଲ୍ଲାପାଳ। ଦେଖନ୍ତୁ, ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ଭାବେ ଯେ ଗଞ୍ଜାମ ଜିଲ୍ଲାରେ କାଲି ଯେଉଁ ବ୍ରହ୍ମପୁର ଲୋକସଭା ଆସନ ସମେତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ଭୋଟ ଗ୍ରହଣ କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲାରେ 32,72,450 ଜଣ ଭୋଟର ରହିଛନ୍ତି ଏବଂ 3063 ବୁଥ୍ ରହିଛି, ଯେଉଁଥିରେ କି ଅତି ସେନ୍ସିଟିଭ୍ ଭାବେ 546 ବୁଥ୍ ରହିଛି ଏବଂ ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଅନୁଷ୍ଠିତ ହେବ ତାକୁ ନେଇକି ପ୍ରାଧାନ୍ୟ ଦିଆଯାଇଥିବା ଯାହାକି ଜିଲ୍ଲାପାଳ ସୂଚନା ଦେଉଥିଲେ। ନଳିନୀ।
ଓକେ ସୁରଜିତ, ମୁଁ ଫେରୁଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର, କୋରାପୁଟ ଏହି ୪ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ନିର୍ବାଚନ ହେବ ଏବଂ ଏହା ଅନ୍ତର୍ଗତ ଆସୁଥିବା ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ମୁଁ ଫେରୁଛି ପଦ୍ମନାଭଙ୍କ ପାଖକୁ, ସିଧାସଳଖ ଯିବା। ପଦ୍ମନାଭ, ଯେଭଳି ଭାବରେ ଆମେ ବର୍ତ୍ତମାନ ବ୍ରହ୍ମପୁରର ଚିତ୍ର ଦେଖୁଥିଲୁ, ସେଠି ବର୍ତ୍ତମାନ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ କୋରାପୁଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ, କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ସମ୍ପାଦନ କରାଯିବ। ଏଭଳି କ୍ଷେତ୍ରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିଂପାର୍ଟି ପହଞ୍ଚି ସାରିଲେଣି କି ନାହିଁ?
ଦେଖନ୍ତୁ ନଳିନୀ, ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମେ ଅଛୁ ଜୟପୁର ବିକ୍ରମ ଦେବ କଲେଜ ପରିସରରେ ଯେଉଁ ରହିଛି ଇଲେକ୍ସନ ସେଣ୍ଟର, ସେ ଇଲେକ୍ସନ ସେଣ୍ଟର ଅଛୁ। ଗତକାଲି ମଧ୍ୟ ଆମେ ଏଠାର ଚିତ୍ର ଦେଖେଇଥିଲୁ କିପରି ଭାବରେ ଏଠାରୁ ଯେଉଁ ରହିଛି ଯେଉଁ ପୋଲିଂ ଯେଉଁ ଟିମ୍ ରହିଛି, ସେମାନେ କିପରି ଭାବରେ ଦୂର ଦୂରାନ୍ତର ଯେଉଁ ସ୍ଥାନ ଗୁଡ଼ିକ ରହିଛି ଗତକାଲିଠାରୁ ହିଁ ସେମାନେ ପଳେଇଲେଣି। କାହିଁକିନା ଆପଣ ମଧ୍ୟ ସୂଚନା ପୂର୍ବରୁ ଦେଉଥିଲେ ଆଜି ଜିଲ୍ଲାରେ ଯେପରି ଭାବରେ 1141ଟି ବୁଥ୍ କରାଯାଇଛି ଏବଂ 1141ଟି ବୁଥ୍ ଭିତରୁ ଅଧିକାଂଶ ବୁଥ୍କୁ ପୋଲିଂ ଯେଉଁ ଟିମ୍ ସହିତ ସୁରକ୍ଷା ବାହିନୀ ମଧ୍ୟ ପଳେଇଲେଣି। କେବଳ ଯେଉଁ ରହିଛି ଜୟପୁର ସହରାଞ୍ଚଳ ଯେଉଁ 57ଟି ବୁଥ୍ କରାଯାଇଛି, ସେଇ 57ଟି ବୁଥ୍ ପାଇଁ ବର୍ତ୍ତମାନ ଯାଉଛି ଇଭିଏମ୍ ପଠାଯିବ, ତା ସହିତ ସୁରକ୍ଷା ବାହିନୀକୁ ପଠାଯିବ। ତେଣୁ ସମସ୍ତେ ଜଗିଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ ବା ପୋଲିଂ ଟିମ୍ରେ ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଆସିକି ସକାଳୁ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କର ନାଁ ଡକାଯିବ, ସେମାନେ ବୁଥର ନାଁ ଡକାଯିବ ଏବଂ ସେମାନଙ୍କୁ ଇଭିଏମ୍ ସହିତ ଭିଭିପ୍ୟାଟ୍ ହସ୍ତାନ୍ତର କରାଯିବ, ତାପରେ ସେମାନେ ନେଇକରି ବୁଥକୁ ଯିବେ ବୋଲି ସେମାନେ ଅପେକ୍ଷା କରିଛନ୍ତି। ମୋଟ ଦେଖନ୍ତୁ, ଆପଣ ମଧ୍ୟ ସୂଚନା ଦେଉଥିଲେ 9,48,662 ଜଣ ଯେଉଁ ଭୋଟର ରହିଛନ୍ତି, ଏମାନଙ୍କ ପାଇଁ 1141ଟି ବୁଥ୍ କରାଯାଇଛି। ଆଉ 1141ଟି ବୁଥ୍ ମଧ୍ୟରୁ 327ଟି ବୁଥକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୋଲି ଘୋଷଣା କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେବଳ 57ଟି ଯେଉଁ ରହିଛି ସହରାଞ୍ଚଳର ଯେଉଁ ବୁଥ୍ ରହିଛି, ସେଇ ଯେଉଁ 57ଟି ସହରାଞ୍ଚଳର ଯେଉଁ ବୁଥକୁ ବର୍ତ୍ତମାନ ଇଭିଏମ୍ ପଠାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ନିଜର ପାଳି ଆସିବ, ସେମାନେ ଇଭିଏମ୍ ଧରିକି ଯିବେ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା, କେତେବେଳେ ଆସିଛନ୍ତି, କ'ଣ କହିବେ ସାର୍? କେତେବେଳେ ଆପଣ ଆସି ଅପେକ୍ଷା କଲେଣି,
ସାର୍, ଆମେ ତ 7ଟାରେ ଆସି ଅପେକ୍ଷା କଲୁଣି।
କ'ଣ କହୁଛନ୍ତି? କେତେବେଳେ ଆପଣ ଇଭିଏମ୍ ନେଇକି ଯିବେ? କେତେ ଉତ୍ସାହିତ ଭୋଟର କାମ ଲାଗେ?
କାହିଁ ଆମର କାଉଣ୍ଟରରେ କିଛି ନାହାନ୍ତି, ସେ ବିଷୟରେ କିଛି କହିନାହାନ୍ତି। କେତେବେଳେ ଦେବେ କ'ଣ କିଛି ତା ବିଷୟରେ କିଛି କହିନାହାନ୍ତି କି ଏବେ ଯାଇ ଦିଆହେଇନି। ଆମେ 7ଟାରୁ ଅପେକ୍ଷା କଲୁଣି।
ଆପଣ କ'ଣ କହିବେ ସାର୍, କେତେବେଳେ ଆସିଲେଣି?
ଆମେ କାଲି ଆସିକି ଅପେକ୍ଷାରେ ଅଛୁ ଦିନସାରା। ଦିନସାରା ରହିକି ରାତିରେ ଝଡ଼ ବର୍ଷା ହେଲା ରହିଗଲୁ। ରହିକରି ଯେମିତିକା ସେମିତିକା ହୋଟେଲ ବଜାର ଖାଇକରି ରହିଗଲୁ। ରହିଗଲା ପରେ ଏବେ ସକାଳେ 7ଟା କହିବାରୁ ଏଇଠି ଆସିକରି ବସିଛୁ। କିନ୍ତୁ ବର୍ତ୍ତମାନ ଏବେ ସେଇମାନେ କିଏ ଦେଖା ଦେଉନାହାନ୍ତି। 7ଟା କହିଲାରୁ 7ଟା 6:45ରେ ଆସି ପହଞ୍ଚିଛୁ, କିନ୍ତୁ କାଉଣ୍ଟରରେ କୌଣସି ଲୋକ ଡାକିନାହାନ୍ତି କି ପ୍ରଚାର କରିପାରୁନାହାନ୍ତି, କିଛି ଜଣାପଡ଼ୁନାହିଁ।
ଆପଣଙ୍କୁ ଜୟପୁର ମ୍ୟୁନିସିପାଲିଟି ଏରିଆରେ ଦାୟିତ୍ୱ ପଡ଼ିଛି ନା ବାହାରେ ପଡ଼ିଛି?
ନାଇଁ, ମ୍ୟୁନିସିପାଲିଟି ଏରିଆରେ ପଡ଼ିଛି, ଅର୍ବାନ୍ ସେକ୍ସନରେ ଆମର କେଉଁଠି ପଡ଼ିଛି ଆମେ କୌଣସି ତାର ପତା ମିଳିପାରୁନାହିଁ ଯେ କେଉଁ ଜାଗାରେ ଆମକୁ ପକାଇବେ ନା କ'ଣ କରିବେ କି କେଉଁଠି କ'ଣ କରିବେ। ଆମକୁ ପ୍ରତିଶ୍ରୁତି ଏବେ ଯାଇ ମିଳିପାରୁନାହିଁ।
ଆପଣ କଥା ହେଲେ ପରେ ଯେଉଁ ଆଡ଼ିସନାଲ ତହସିଲଦାର ଯିଏ ଥିଲେ ତାଙ୍କ ସହିତ କଥା ହେଉଥିଲେ, ସେ କ'ଣ କହିଲେ?
ଏବେ ଯାଏଁ ଆମକୁ କିଏ ଡାକିନାହାନ୍ତି, କିଏ ଆନାଉନ୍ସ କରିନାହାନ୍ତି।
ହେଲେ ଆପଣ ଅସୁବିଧା ହେବନି ଆପଣ ଯଦି ଲେଟ୍ରେ ଇଭିଏମ୍ ନେଲେ ଆପଣ ବୁଥକୁ ଯିବେ?
ଆମକୁ ବହୁତ ଅସୁବିଧା ହେବ, କାହିଁକି ଆମେ ସବୁ ସଜାଇବାର ଅଛି, ଆମେ ତାର ସବୁ କିଛି ଦାୟିତ୍ୱ ନେଇକରି ଭର୍ତ୍ତି କରିବାର ଅଛି, ଘର ସଜାଇବୁ, ଯେଉଁ ଅନେକ ପ୍ରକାର ଅଛି ତାର।
ନିହାତି ଭାବରେ ପଦ୍ମନାଭ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ଇଭିଏମ୍ ସହିତ କିଭଳି ଭାବରେ ଲୋକଙ୍କ ପାଖରେ ବା ପୁଲିଂ ପାର୍ଟି ପହଞ୍ଚିବ ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହେଉଛି।
ନିହାତି ନଳିନୀ, ଆମେ କଥା ହେଉଥିଲେ ଯାହାକି ଯେଉଁ ପୋଲିଂ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ତାଙ୍କୁ 7ଟା।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।